ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ସଣ୍ଡେ। ସକାଳୁ ମୁଁ ସବୁଦିନ ଭଳି ଆଜି ବି ସକାଳୁ ଉଠିଲିଣି। ସମସ୍ତେ କୁହନ୍ତି ସଣ୍ଡେରେ କାମ କମ୍, ଅଫିସ୍ ନାହିଁ, ସ୍କୁଲ ନାହିଁ, କିନ୍ତୁ ମୋର ସଣ୍ଡେରେ ବହୁତ କାମ। ଏବେ ଉଠିକି ଓଳାଓଳି କାମ ସାରିଲିଣି, ଯାଉଛି ଗାଧୋଇଲା ପରେ ରୋଷେଇ କରିବି, ଦେଖେଇବି ଆପଣଙ୍କୁ। ଆଜି ପିଲାମାନଙ୍କୁ କହିଥିଲି ବାହାରକୁ ନେଇକି ଯିବି ବୋଲି, ଦେଖାଯାଉ ସମୟ କୁଆଡ଼େ ନେଉଛି, କ'ଣ କରୁଛି। ପୁଅର ତ ଆଜି ଡ୍ରେସ୍ ଫ୍ରେସ୍ କିଣା ହେବ ସ୍କୁଲ ପାଇଁ। କାଲି କହିଥିଲି କିଣିବାକୁ, କିଣିପାରିଲିନି, ଯେହେତୁ ଯେଉଁ ଜାଗାକୁ ଯାଉଥିଲି ସେ ଜାଗାରେ ନାହିଁ, ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ମୋତେ ସମୟ ହେଲାନି, ମୁଁ ଘରକୁ ପଳେଇ ଆସିଲି। ଦେଖୁଛି ଆଜି କେତେବେଳେ ସମୟ ହେଉଛି, ନେଇକି ଯିବି। ଆଜି ଗୋଟେ ଅର୍ଜେଣ୍ଟ ବ୍ଲାଉଜ୍ ଅଛି, ତାଙ୍କୁ ବି 12ଟା ଭିତରେ କରିକି ଦେବାକୁ ପଡ଼ିବ। ସବୁ କାମ ସାରିଲା ପରେ ଦେଖିବା। ମୁଁ ଏବେ ଦେଖେଇବି ଆପଣଙ୍କୁ କ'ଣ ରୋଷେଇ ଆଜି କରିବି। ଏବେ ମୋ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲା। ଅନ୍ଧାର ହେଇଛି ଘର। ପୂଜା କାମ ସରିଗଲା। ଏଠି ଆମର ଲକ୍ଷ୍ମୀ ମା ଅଛନ୍ତି। ଏଠି ଆମର ଲକ୍ଷ୍ମୀ ମା ଅଛନ୍ତି। ପୂଜା ବି ସରିଗଲାଣି, ରୋଷେଇ ବି ସରିଗଲାଣି। ରୋଷେଇ ସରିଗଲାଣି, ଦେଖନ୍ତୁ। ଏ ହେଉଛି ଆଜି ହେଇଛି ରାଇ, କଖାରୁ ପୋଇ ସବୁ ପକେଇକି ରାଇ କରିଛି। ତ ଏଠି ଆମର ହେଇଛି ଡାଲି, ଭାତ। ରୋଷେଇ ସରିଲାଣି। ପିଲାମାନେ ବି ଖାଇସାରିଲେଣି, ସବୁ ପଢ଼ାପଢ଼ି କଲେଣି। ବଡ଼ ପୁଅ ଆମର ଏଠି ମାଣ୍ଡିଆ ଖାଉଛି। କେତେ କଷ୍ଟ ଲାଗୁଛି, ମାନେ ମାଣ୍ଡିଆ ଗୋଟେ ଜିନିଷ ଟିକିଏ ଖାଉଛି, ଟିକିଏ ପିଉଛି ପାଣି, ଆଉ ସିଏ ଗୋଟେ ମାଣ୍ଡିଆ ପାଟିରେ ପୁରେଇକି ଚୋବଉଛି। ଆଉ ୟାକୁ ଯଦି ମାଣ୍ଡିଆ ଦେବ ଦିନ ଯାକ ଇଏ ଖାଇକି ରହିଯିବ। ଆଉ ଇଏ ତ କାଲି ରାତିରେ ମାଗୁଛି ମୋତେ, ମାଣ୍ଡା ଦିଅ ମୁଁ ଖାଇବି। ଏ ବାବୁଲୁ, ଉଠିଲୁ ଉଠିଲୁ ଉଠିଲୁ, ଉଠୁ ଉଠୁ ଉଠୁ, ଏଇ ଉଠୁ ଉଠୁ, ଖାଇବୁ ଚାଲ, ଖାଇବୁ ଚାଲ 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 ଚାଲ। ଆ ଆ, ବ୍ରସ୍ କରିବୁ ଆ।
ତାକୁ ବନ୍ଦ କର।
ଆ ଆ, ବ୍ରସ୍ କରିବୁ ଚାଲ, ବ୍ରସ୍ କରିବୁ।
ପଢି ପାଠ ପଢ।
ତୁ ମାଣ୍ଡିଆ ଖାଇବୁନି? ମାଣ୍ଡିଆ ବାବା, ମାଣ୍ଡିଆ ଖାଇବୁନି? ଆସୁନୁ, ବ୍ରସ୍ କରିବୁ। ଆରେ ଉଠିବାକୁ କେତେ କଷ୍ଟ, କେତେ କଷ୍ଟ ବୋପା ମା। କଣ ଶୋଇପଡ଼ିଲୁ? ତୋ ବ୍ରସ୍ ଦେଖେଇଦେଲି ଟିକେ। ତୋର ଗୋଟେ ନୂଆ ବ୍ରସ୍ ଆଣିବା ନା।
ଲେଖା ମ୍ୟାଥ ଆଉ ଇଏ ସେଟା ବହୁତ ଅଛି।
ଦେଖ ଦେଖ ଦେଖ, ତୋ ବ୍ରସ୍ ଦେଖ ଦେଖ ଦେଖ। ଏଇଠି ଏଇଠି ଗୁଡ୍ ମର୍ଣ୍ଣିଂ କହିଦେ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning, good morning କହ। ନିଦ ଜମା ବି ଛାଡୁନି, ଟୋଟାଲି ନିଦ ଛାଡୁନି। ନାଇଁ ନାଇଁ ନାଇଁ, ଆଉ ଶୋଇ ହବନି, ଆଉ ଶୋଇ ହବନି। ଆରେ ଆମେ ଯିବା ପରା। ଏଇ ଆଜି ତ ନୂଆ ଡ୍ରେସ୍ ଆସିବ।
ବାବା ସେଠୁ।
ଆସ, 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 ଆସ। ଆରେ ଖାଇବୁ, ମାଣ୍ଡିଆ ହେଇଗଲାଣି। ହିରୋ ସବୁ ମାଣ୍ଡିଆ ଖାଇଦବ ଜାଣିଛୁ, ହିରୋ ସବୁ ମାଣ୍ଡିଆ ଖାଇଦବ। ବ୍ରସ୍ କରିବା ଦେଖିବା। ସବୁ ସବୁ ମାଣ୍ଡିଆ ଖାଇଦବ ହିରୋ, ସବୁ କରିବ। ତୁ ବନେଇଥା। ଆଖି ଦେଖ, ତୋ ଥଣ୍ଡା ଥଣ୍ଡା ପେଷ୍ଟ ଦେଖି। ମୁଁ ଧୋଇଦିଏ, ମୁଁ ଧୋଇଦିଏ। ଆଖିଟା ମୁଁ ଧୋଇଦେଲେ ଆଖି ଭଲ ହେଇଯିବ, ହେଲା। ଉଠିବାକୁ ଏତେ କଷ୍ଟ, ମାନେ ଆଖି ବନ୍ଦ କରୁଛି, ଖୋଲୁନି।
ଆଖି ବନ୍ଦ ହେଇଯାଉଛି।
ବ୍ରସ୍ କରୁଛି ସେ ଆଖି ବନ୍ଦ କରିକି। ଆଖିଟା ସିନା ଖୋଲିଲେ ହୁଅନ୍ତା। ଦେଖି ଅନେଇଲୁ। ଇ ଇ ଇ ଇ, ଦାନ୍ତକୁ ଦାନ୍ତ ଯୋଡ଼। ଆରେ ଦାନ୍ତକୁ ଦାନ୍ତ ଯୋଡ଼। ଇ ତା ଆସ୍କୋରିଲ LS ଗୋଟେ ଆଣିଦିଅ, କଫ କାଶ ହଉଛି। ସେ କଫ ନ ବଢିବା ପାଇଁ ଆସ୍କୋରିଲ LS ଆଣିଦେଲେ ତମେ। ବିଭୁ ସାର୍ ଲେଖିଥିଲେ ଯୋଉ ମେଡିସିନ। ଯିବ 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 ଯିବ। ଉପର ନିଅ, ଟଙ୍ଗ ଟଙ୍ଗ। ବଡ଼ ବଡ଼, ଆଉ ଟିକେ ବଡ଼ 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 ବଡ଼, ଆଉ ଟିକେ। କେତେ କଷ୍ଟ, ଦୁଷ୍ଟାମି କଲା ବେଳକୁ କଷ୍ଟ ଲାଗୁନି। ଏଇ କାମଟା ପୁଣି ହାତ ପୋଛିକି ମୋ ଉପରେ ବସିଲା। ଆରେ ମୁହଁଟା ମୁଁ ଧୋଇବିନି ତୋର? ଆଉ କର। ହଉ, ବ ଦଉଛି, ବ ଟିକେ ରଖିଦେ। ଶୁଣ ମୋ କଥା, ତମେ ମାଣ୍ଡିଆଟା ଖାଅ। ତମେ ମାଣ୍ଡିଆଟା ଖାଇଲେ ମୁଁ ଫୋନ୍ ଦେଇଦେବି, ହେଲା। ସେ ମୋବାଇଲ ଦେଖିକି ଖାଇବ। ଏତେ ଗୋଟେ ଖରାପ ଅଭ୍ୟାସ କରିଛି। ମୁଁ ଭିଡ଼ିଓ କରୁଛି ନା, ସେ କହୁଛି ତମେ ଏଇଟା ରଖିଦେଲେ ସେ ଖାଇବ, ଦେଖି ଦେଖି ଖାଇବ, ହେଲା।
ହଉ ନେ, ଫୋନ୍ ନେ, ସେ ଖାଇସାରୁ। ଏବେ ଝିଅକୁ ଧରି ବାହାରିଲି ତାର ଡ୍ୟାନ୍ସ କ୍ଲାସ୍। ସେ ଡ୍ୟାନ୍ସ କ୍ଲାସ୍ ଯିବ ଆଚାର୍ଯ୍ୟ ବିହାରରେ ତାର ଡ୍ୟାନ୍ସ କ୍ଲାସ୍। ତାକୁ ଆଚାର୍ଯ୍ୟ ବିହାରରେ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିଦେଲା ପରେ ମୁଁ ଆସିଲି ଦୋକାନ। ଆଜି କହିଥିଲି ଗୋଟେ ଅର୍ଜେଣ୍ଟ ବ୍ଲାଉଜ୍ ଅଛି। ବ୍ୟାଗ୍ ଆଣିଛୁ ନା? ଆଉ ପଇସା ଟା ମନେ ପକେଇଲୁନି, ମୁଁ ଆଣିଲିନି।
ମୁଁ କହିଲି।
ହଁ, ମୋ ମେସିନ୍ ଭାଙ୍ଗି ଯାଇଛି, ତାକୁ ଆଜି ନୂଆ ପଟା ଲାଗିବ। ଆମର ମିସ୍ତ୍ରୀ ବାବୁ ପଟା ଲଗାଉଛନ୍ତି ଯେ କହୁଛନ୍ତି ଆଗ ମଜୁରୀ ଦିଅ, ତାପରେ ମୁଁ ଲଗେଇବି। ମଉସା ତାଙ୍କର ସାକ୍ଷୀ ଦେଉଛନ୍ତି, ମଉସା ନେବେ 40% କହିଲେ। ସୁନ୍ଦରୁ କ'ଣ କହିଲୁ? ବ୍ଲାଉଜ ସରିଗଲାଣି, ଡ୍ରେସ୍ ବି ସରିଯିବ। ଆଜି ଅର୍ଜେଣ୍ଟରେ ଏଇଟା ଥିଲା, ବସ୍ରେ ଯିବ। ବସ୍ ଟାଇମ୍ 12:30, ଏବେ 11:30 ବାଜିଲାଣି, ସରିଗଲା ମୋର। ବ୍ଲାଉଜ ରେଡ଼ି ହେଇଗଲା। ଡ୍ରେସ୍ ବି ରେଡ଼ି ହେଇଗଲା। ଟିକେ ରଖିବି, ଡ୍ରେସଟା ଖୋଲି ସାରେ। ବସ୍କୁ ଅପେକ୍ଷା କରିଛି, ବସ୍ ଉଠିବା ପାଇଁ। ସେତେବେଳେ ଆସିବ ବସ୍, ନେଇକି ଘରକୁ ଯିବି। ଝିଅକୁ ଆଣିବାକୁ ଯିବି। ଝିଅ ଅଛି ଆର୍ଟ କ୍ଲାସ୍ରେ। କୁଆଡ଼େ ଆଇଛୁ ଲୋ? ଭାଙ୍ଗିଗଲାଣି। ତମେ ଭାଙ୍ଗି ଦଉଛ ମୋବାଇଲଟାକୁ। କହୁଛି ଆଉ ଗୋଟେ ଭଲ କଭର ପକେଇ ଦଉନ, ପଛପଟା ଭାଙ୍ଗିଗଲାଣି।
ତମ ପଇସା ସବୁ କାଟିଦେଲା।
ଆଉ ବାଡ଼ି ଅମୃତଭଣ୍ଡା। ମୋ ବୋଉଟା ଆହୁରି ରହୁନି ଘରେ, ରହିନା ଆହୁରି କେତେ କଣ।
200 ଟଙ୍କା, 200 ଟଙ୍କା।
କଣ?
ଇଆକୁ କୁଆଡ଼େ ଯାଇଥିଲୁ ଆମେ?
ମାମା ପଠେଇଯିବ ବସରେ। ପିଠା ପଠେଇଛି।
ପିଠା।
ସେଇଆ ବାସ୍ନା ହଉଛି ଆଉ।
ଗୋଟେ ବାହାରକୁ ପକେଇ ଦେବା ପାଇଁ। ଆଉ ଏଇଥିରୁ
ଗୋଟାଏ ପକେଇବି, ଖଣ୍ଡେ ନା?
ଏଇ ଦଉନ, ନିଅ, ଆଉ କଣ ନିଅ, ଏଇଥିରୁ ନିଅ।
କୋଉଠୁ ପକେଇବି?
ଆଉ ମନା ତୁ ବରା ଦବନି, ସେ ଦେଇଛି।
ଏଇଟା କୋଉ ବରା?
ଆମେ ଆସି ପହଞ୍ଚିଲୁ ପୁଅର ଡ୍ରେସ୍ ପାଇଁ। ସେ ପକେଇଛି। ଝିଅ ପିଲା ଡିଏମ୍ର ଡ୍ରେସ୍ ଦେଖିବେ ପୁଅ ପିଲା।
ଝିଅ ପାଇଁ।
ତାର 22ଟା ଦେଖିବା ଦେଖ।
ସବୁ ହେଇଗଲା।
ଡ୍ରେସଟା ବି ଏଇଠି।
ହଁ, ଡ୍ରେସ୍।
ୟାର 22ଟା ବି ଦେଖିବ।
ଏଇ ଛୋଟ ଝିଅଟା।
ୟାର 22ଟା ଦେଖିବ।
ଏଇଟା ଛୋଟ।
କ୍ୟାମେରା କଣ ଲାଗୁଛି?
ଆଚ୍ଛା, ମୁଁ ମେସେଜ ଦିଅ।
ସରି।
ମୁଁ ବା।
ଏଇଟା।
କେତେ ସାଇଜ ଲାଗିବ?
ବଡ଼ ବଡ଼ ଠିକ୍ ଅଛି।
ଏଟା ବହୁତ ବଡ଼।
ପାଣି ଟିକେ।
ହେଇଗଲା।
ପାଣି ଟିକେ ନିଅ।
ଏଇଟା ବାଲା ଟିଫିନ୍ ଦେଖୁଛନ୍ତି?
ହଁ।
ଗୋଟା ବାଲା ଆସିନି ମା, ଏବେ ଟିଫିନ୍ ଦେଖେଇଦେବ।
କପଡ଼ା ନେଇକି ବି ଷ୍ଟିଚ୍ କରିହେବ। ଆଉ ଗୋଟେ ସାଇଜ।
ସାଇଜ।
ଆଜି ତ ସଣ୍ଡେ, ଆଜି ପାଇଁ ଭିଡ଼ିଓ ଏତିକି। ରାତିରେ ଜଲ୍ଦି ରୋଷେଇ କରି ଖାଇ ପିଇ ଶୋଇଲା ପରେ ସକାଳେ କାଲି ଛୁଆମାନେ ସ୍କୁଲ ଯିବେ। କାଲି ମୋ ପୁଅ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବ, ଜଲ୍ଦି ଉଠିବାକୁ ପଡ଼ିବ। ସେଥିପାଇଁ ଆଜି ରଖିଲି, କାଲିର ଭିଡ଼ିଓରେ ଆସିବି। ବାଏ।
Good night.